ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି chicken hot wings. Chicken hot wings ଖାଇବା ପାଇଁ କାହାକୁ ଭଲ ନ ଲାଗେ? କିନ୍ତୁ ୟାର ପ୍ରାଇସ୍ ଟିକେ ଏକ୍ସପେନ୍ସିଭ୍। ତାହେଲେ ବାହାରେ ଆପଣ ଏତେ ଟଙ୍କା ଦେଇ ଚିକେନ୍ ହଟ୍ ୱିଙ୍ଗସ୍ ବନେଇବା ବଦଳରେ ଯଦି ଆପଣଙ୍କୁ ଘରେ ସେମିତି କ୍ରିସ୍ପି ଏବଂ ଟେଷ୍ଟି ହଟ୍ ୱିଙ୍ଗସ୍ ମିଳିଯାଏ, ତାହେଲେ ଖାଇବାର ମଜା ଡବଲ୍ ହେଇଯାଏ। ତାହେଲେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Odia Foodie Girl EB। ପ୍ରଥମେ ମୁଁ ଏଇଠି ନେଉଛି 500 ଗ୍ରାମର ଚିକେନ୍। ଆପଣ ଏକ୍ସଟ୍ରା ବି ନେଇପାରିବେ ଏବଂ ତାକୁ ବି ମୁଁ ଆହୁରି ସାନ ସାନ ପିସ୍ କରିଦେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ଏଥିରେ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଗୁଣ୍ଡ ଏଡ଼୍ କରିଦେଉଛି ଏବଂ ତା ସହିତ ମୁଁ ଏଡ଼୍ କରୁଛି ଗୋଟେ ଚାମଚ ଚାଟ୍ ମସଲା। ଦେନ୍ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ଡିପ୍ ଫ୍ରିଜରେ ରଖିଦେବା 15ରୁ 20 ମିନିଟ୍। ଅଧିକ ବି ରଖିପାରିବେ, ବଟ୍ 15-20 ମିନିଟ୍ ଯଦି ଆପଣ ଏମର୍ଜେନ୍ସିରେ କରୁଛନ୍ତି, ତାହେଲେ 15-20 ମିନିଟ୍ ନିହାତି ଭାବରେ ଆପଣ ଡିପ୍ ଫ୍ରିଜରେ ରଖିଦେବେ। ଏବେ ମୁଁ ଗୋଟେ ପ୍ଲେଟ୍ ନେଇଯାଉଛି। ସେଥିରେ ମୁଁ ଏଡ଼୍ କରୁଛି 2 କପ୍ ମଇଦା ଏବଂ 2 ଚାମଚ କର୍ଣ୍ଣଫ୍ଲୋର୍ ଏବଂ ସ୍ୱାଦ ଅନୁସାରେ ଲୁଣ। ଦେଖିପାରୁଥିବେ, ଏଇଟା ହେଲା କର୍ଣ୍ଣଫ୍ଲୋର୍, ଏଇଟା ମଇଦା। ଏବେ ଆମେ ଲୁଣ ଏଡ଼୍ କରିବା। ନେକ୍ସଟ ମୁଁ ଏଇଠି ପକାଉଛି ହାଲକା ଲଙ୍କାଗୁଣ୍ଡ। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ ଏଥିରେ ହାଲକା ପାଣି ଛିଞ୍ଚିକି ତାକୁ ହାଲକା ହାଲକା କରିକି ଗୋଳେଇ ଦେଉଛି। ଦେଖନ୍ତୁ, ସିଏ ଏମିତି ହିଁ ଆପଣ ତାକୁ ଗୋଳେଇବେ। ଏବେ ଆମେ ଡିପ୍ ଫ୍ରିଜରୁ ଚିକେନକୁ କାଢ଼ିଦେବା। ମଇଦା ଏବଂ କର୍ଣ୍ଣଫ୍ଲୋର୍ ଯେଉଁ ଆମେ ଗୋଳେଇଥିଲେ, ସେଥିରେ ଆମେ ଏଥିରେ ଗୋଟେ ଗୋଟେ ପିସ୍ କରିକି ଏଡ଼୍ କରିବା। ଏଇଟା ହେଲା ଚିକେନ୍ ହଟ୍ ୱିଙ୍ଗସର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। କ'ଣ ପାଇଁ ନା ଏଇ ପାର୍ଟରେ ହିଁ ଚିକେନ୍ ସହିତ ଯେତେ ସୁନ୍ଦର ଭାବରେ ମଇଦା ଏବଂ କର୍ଣ୍ଣଫ୍ଲୋର୍ ଲାଗିବ, ଚିକେନ୍ ସେତେ ଟେଷ୍ଟ ଲାଗିବ। ସାଇଡ଼୍ରେ ମୁଁ ଗୋଟେ ବାଉଲରେ ଟିକେ ପାଣି ନେଉଛି ଏବଂ ଯେଉଁ ଚିକେନ୍କୁ ଆମେ ଗୋଳେଇଛେ, ସେଇ ବାଉଲରେ ମୁଁ ଭିଜେଇକି ପୁଣି ଆଉ ଥରେ ଆଣୁଛି, କର୍ଣ୍ଣଫ୍ଲୋରରେ ତାକୁ ପୁଣି ଗୋଳଉଛି। ସବୁ ଚିକେନ୍କୁ ସେମିତି ଭାବରେ ଆପଣ ଗୋଳେଇ ଦେବେ। ଯେତେ ଭଲ ଭାବରେ ଗୋଳେଇବେ, ସେତେ ସୁନ୍ଦର ଟେଷ୍ଟ ଆସିବ। ନେକ୍ସଟ ଏବେ ଆମେ ପୁଣି ଥରେ ତାକୁ ମଇଦାରେ ଗୋଳେଇ ଦେବା ଭଲରେ। ଏବେ ଆମେ ଗୋଟେ କଡ଼େଇରେ ତେଲ ଗରମ କରିବା। ଭିଡ଼ିଓ ଦେଖିକି ଆପଣ ସମସ୍ତଙ୍କୁ କ୍ରେଭିଂ ଆସୁଥିବ, ବଟ୍ ଟ୍ରଷ୍ଟ ମି ଗାଏସ୍, ଏଇଟା ଏତେ ସୁନ୍ଦର ଟେଷ୍ଟି ଥିଲା ଏବଂ ଏତେ କ୍ରିସ୍ପି ଥିଲା, ଖାଇବାର ମଜା ହିଁ ଅଲଗା ଥିଲା। ସୋ ଆପଣମାନେ ଡେଫିନେଟଲି ୟାକୁ ଟ୍ରାଏ କରିବେ। ତେଲ ଆମର ଏଠି ଗରମ ହେଇସାରିଛି। ଏବେ ଆମେ ଗୋଟେ ଗୋଟେ କରିକି ଚିକେନକୁ ଏଥିରେ ଏଡ଼୍ କରିବା। ଚିକେନ୍ ହଟ୍ ୱିଙ୍ଗସ୍ ଯେତେବେଳେ ହେବ, ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆପଣ ସିମ୍ରେ ରହିକି ହିଁ ତାକୁ ଫ୍ରାଏ କରିବେ, କାହିଁକିନା ହାଇ କରିଦେଲେ ସିଏ ତଳେ ପୋଡ଼ିଯିବାର ସମ୍ଭାବନା ଅଛି। ଏଇ ଚିକେନକୁ ଯେତେବେଳେ ଆପଣ ତେଲରେ ଏଡ଼୍ କରିବେ, ତେଲର କଲର୍ ବି ଯେମିତି ଦେଖାଉଛି ଭିଡ଼ିଓରେ, ସେଇଭଳିଆ ହେଇଯିବ। ତ ସେଇଥିପାଇଁ ଜମା ବି ୱରିଡ୍ ନାହିଁ, ଆପଣ ଆରାମସେ କରିବେ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଚିକେନ୍ ହଟ୍ ୱିଙ୍ଗସ୍ ଟିକେ ଟାଇମ୍ ଲାଗେ। ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି, ଚିକେନ୍ ହଟ୍ ୱିଙ୍ଗସ୍ ଯେତେବେଳେ ଆପଣ କରୁଛନ୍ତି, ଚିକେନ୍ ଯେତେବେଳେ ଏଡ଼୍ କରୁଛନ୍ତି, ସେ ଟାଇମ୍ରେ ଗ୍ୟାସ୍ ଆମର ସିମ୍ରେ ରହିବ। ଅଧିକ ଆପଣ ହାଇ କରିବେନି, କାହିଁକିନା ଅଧିକ ହାଇ କଲେ ପୋଡ଼ିଯିବ। ତ ସେଇଥିପାଇଁ ଆପଣ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ସେଇଟା ପୁରା ହେଲା ପରେ ଯାଇକି ଆପଣ ତାକୁ କାଢ଼ିବେ। ଏବେ ଜଷ୍ଟ ଆମର ହେଇସାରିଲାଣି ଗୋଟେ ପଟ, ତ ଆମେ ତାକୁ ଟିକେ ଟିକେ ହାଲକା କରିକି ଓଲଟେଇ ଦେବା। ଆପଣ ଦେଖିପାରୁଥିବେ, ଗୋଟେ ପଟ ସାଇଡ଼୍ କେତେ ସୁନ୍ଦର କ୍ରିସ୍ପି ହେଇକି ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। କିଛି ଟାଇମ୍ ୱେଟ୍ କଲା ପରେ ଏଇଠି ଆମର ଚିକେନ୍ ପପକର୍ନ ରେଡ଼ି ହେଇସାରିଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଟନ୍ଟଣା, chicken hot wings is here. କିଏ ଖାଇବେ, ଜଲ୍ଦି ଆସନ୍ତୁ। ତାହେଲେ ବାହାରେ ଚିକେନ୍ ହଟ୍ ୱିଙ୍ଗସକୁ ବାଏ ବାଏ କରିକି ଘରେ ଏମିତି କ୍ରିସ୍ପି ବାଲା ହଟ୍ ୱିଙ୍ଗସ୍ ବନାନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଏଇ ରେସିପି କେମିତି ଲାଗିଲା। ଆଉ ଯିବା ପୂର୍ବରୁ ଗୋଟେ କଥା କହିବି, ଡେଫିନେଟଲି ଭାବରେ ଟ୍ରାଏ କରିବେ। Thank you for watching.